ମହଙ୍ଗା ହେଉଛି ବାହାଘର। ଦେଶରେ ବଢ଼ିବାରେ ଲାଗିଛି ବାହାଘର ଖର୍ଚ୍ଚ। କରୋନା ମହାମାରୀ ଜନିତ କଟକଣା ପାଇଁ 2020 ଏବଂ 2021 ମସିହାରେ ଅପେକ୍ଷାକୃତ କମ୍ ସଂଖ୍ୟକ ବାହାଘର ହୋଇଥିଲା। କିନ୍ତୁ 2022ରେ ବିବାହ ସଂଖ୍ୟା ବଢ଼ିଛି। କେବଳ ସଂଖ୍ୟା ନୁହେଁ, ଖର୍ଚ୍ଚ ମଧ୍ୟ ବଢ଼ିଯାଇଛି। ବିବାହ ପ୍ରଯୁକ୍ତି ପ୍ଲାଟଫର୍ମ ୱେଡିଂ ୱେୟାର ଇଣ୍ଡିଆ ତଥ୍ୟରୁ ଏକଥା ଜଣାପଡ଼ିଛି। ୱେଡିଂ ୱେୟାର ଇଣ୍ଡିଆର ବିପଣନ ମୁଖ୍ୟ ଅନାମ କୁର୍ବେ କହିଛନ୍ତି, 2020 ଓ 2021ରେ କରୋନା ମହାମାରୀ ଜନିତ କଟକଣା ପାଇଁ ଅନେକଙ୍କ ବାହାଘର ହୋଇପାରିନଥିଲା। ତେଣୁ ସେମାନେ 2022କୁ ଅପେକ୍ଷା କରିଥିଲେ। ବାହାଘର ଉତ୍ସବକୁ ସ୍ମରଣୀୟ କରିବା ପାଇଁ ଅନେକ ପ୍ରସ୍ତୁତି ହୋଇଥିଲେ ମଧ୍ୟ ପୂର୍ବରୁ ଖର୍ଚ୍ଚ ପାଇଁ ରଖାଯାଇଥିବା ବଜେଟରେ ସେତେଟା ପରିବର୍ତ୍ତନ ଅଣାଯାଇ ନଥିଲା ବୋଲି ସେ କହିଛନ୍ତି। 2021ରେ ବାହାଘରର ହାରାହାରି ଖର୍ଚ୍ଚ ଥିଲା 21 ଲକ୍ଷ ଟଙ୍କା। ଆଉ 2022ରେ ଏହା 28 ଲକ୍ଷରେ ପହଞ୍ଚିଛି। 2021 ତୁଳନାରେ 2022ରେ 33.33% ବଢ଼ିଛି ବାହାଘରର ଖର୍ଚ୍ଚ। ଅନେକ ବିବାହ କିନ୍ତୁ ସୀମିତ ଲୋକଙ୍କୁ ନେଇ ହେଉଛି। 60% ପାଖାପାଖି ବାହାଘର 100 ଜଣରୁ କମ୍ ଅତିଥିଙ୍କୁ ନେଇ ହୋଇଛି। କେବଳ 13% ବାହାଘରରେ 300ରୁ ଅଧିକ ଅତିଥିଙ୍କ ନିମନ୍ତ୍ରଣ ରହିଛି। 2021 କରୋନା ପାଇଁ ବାହାଘର ସଂଖ୍ୟା କମ୍ ଥିଲା, କିନ୍ତୁ 22ରେ ଅନେକ ବାହାଘର ଧୁମଧାମରେ ହୋଇଛି। 2022ରେ ବା ଡିସେମ୍ବର ମାସରେ ଅଧିକ ବାହାଘର ହୋଇଛି। ମୋଟ ବିବାହ ବର୍ଷକରେ ଯେତିକି, ତା ଭିତରୁ 21.5% କେବଳ ଡିସେମ୍ବରରେ ହିଁ ହୋଇଛି। ତା ପଛକୁ ରହିଛି ଫେବୃଆରୀ, ଯେଉଁଠି 15.49% ବାହାଘର ହୋଇଛି। ତାରିଖ ହିସାବରେ ଡିସେମ୍ବର 2ରେ ହୋଇଛି ସବୁଠୁ ଅଧିକ ବାହାଘର। ଆଉ ରବିବାର ବାହା ହେବା ପାଇଁ ଅଧିକ ଲୋକ ପସନ୍ଦ କରନ୍ତି। 20% ଲୋକ ରବିବାର ଦିନ ବାହା ହେବା ପାଇଁ ପସନ୍ଦ କରନ୍ତି। ତା ପଛକୁ ରହିଛି ଶୁକ୍ରବାର, ଯେଉଁଦିନ 19.7% ଲୋକ ଚାହାନ୍ତି ଶୁକ୍ରବାର ବାହା ହେବା ପାଇଁ। ବଡ଼ ସହର ଭିତରେ ସବୁଠୁ ଅଧିକ ବାହାଘର ଦିଲ୍ଲୀରେ ହୋଇଛି। ତା ପଛକୁ ଅଛି ବେଙ୍ଗଲୋର ଆଉ ତା ପଛକୁ ମୁମ୍ବାଇ। ତ୍ରିପୁରା, ସିକିମ, ଇମ୍ଫାଲରେ ସବୁଠୁ କମ୍ ସଂଖ୍ୟକ ବାହାଘର ହୋଇଛି।